ଚାଷୀ ସୁରକ୍ଷା ସମାବେଶ ଡାକରା ଦେଇଛନ୍ତି ମାନ୍ୟବର ସଭାପତି ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଆଜି ଏ ବିରାଟ ବିକ୍ଷୋଭ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ସାମିଲ ହେଇଛନ୍ତି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଆମର ନେତୃମଣ୍ଡଳୀ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି। ଆପଣମାନଙ୍କ ସହଯୋଗରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ହେଇପାରିଛି, ସେଇଟା ବଡ଼ କଥା। ଆପଣମାନେ ଜାଣିଛନ୍ତି, ଏଇ ବିଜେପି ଦଳ ଗତ ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେ ଆଧାରରେ କ୍ଷମତାକୁ ଆସିଲେ। ସେ ପ୍ରତିଶ୍ରୁତି ଯାହା ସବୁ ଥିଲା, ଏ ବର୍ଷେ ଅଧ ଭିତରେ ଆମେ ପରୀକ୍ଷା କରି ଦେଖିଲେଣି ଯେ କୌଣସି ଗୋଟେ ପ୍ରତିଶ୍ରୁତି ଭଲ ଭାବରେ ପାଳନ କଲେନି। ବେଶୀ କରି ଆମ ରାଜ୍ୟର 60-70 ଭାଗ ଲୋକ ଚାଷୀ। ଆମେ ବି ଚାଷୀ ପରିବାରର ଲୋକ। ଆମେ ମଧ୍ୟ ଧାନ ଉତ୍ପାଦନ କରୁଛୁ, ଅନ୍ୟାନ୍ୟ କୃଷି ଉତ୍ପାଦନ ତିଆରି ଉତ୍ପାଦନ କରୁଛୁ, ତାରି ଉପରେ ଆମେ ଜୀବିକା ନିର୍ଭର କରୁଛୁ। ଏଇ ଚାଷୀ କୂଳକୁ ବଡ଼ ପ୍ରତିଶ୍ରୁତି ଦେଲେ, ବେଶୀ କରି ଧାନ କ୍ଷେତ୍ରରେ 700 ଟଙ୍କା, 800 ଟଙ୍କାର ଇନପୁଟ ସବସିଡି। କେତେ ବଡ଼ ବଢ଼ିଆ କଥା! ଭୁଲିଗଲେ ଲୋକ ମୁହୂର୍ତ୍ତକେ। ନବୀନ ପଟ୍ଟନାୟକ ଦିଶିଲାନି, ବିଜୁ ଜନତା ଦଳ 25 ବର୍ଷର କାର୍ଯ୍ୟକ୍ରମ ଦିଶିଲାନି। ଭୁଲରେ ମାତିଗଲେ କୃଷକ କୂଳ ଏବଂ ଭୋଟ ଦେଇଦେଲେ ବିଜେପି ସରକାର। କିନ୍ତୁ ବନ୍ଧୁଗଣ, ବର୍ଷେ 2 ବର୍ଷ ଭିତରେ କ'ଣ ଆଜି କି ଅବସ୍ଥା! କଟନୀ ଛଟନୀ ହବ ନାହିଁ। କଟନୀ ଛଟନୀ ଚାଲିଛି ନା ନାହିଁ? 5 କେଜି ନୁହେଁ, ସ୍ଥଳ ବିଶେଷରେ ଆମେ ବି ବିଭିନ୍ନ ଜାଗାକୁ ଯାଉଛୁ, ଦେଖୁଛୁ 8 କେଜି, 10 କେଜି ପର୍ଯ୍ୟନ୍ତ। ଚାଷୀ କୂଳ ହତାଶ, ତା କଥା ଶୁଣିବାକୁ କେହି ନାହିଁ। ଏଠି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ମନ୍ତ୍ରୀମାନେ ମଣ୍ଡି ପରିଦର୍ଶନ କରିବେ। ଆପଣଙ୍କ ମଣ୍ଡି କେହି ଜଣେ ମନ୍ତ୍ରୀ ଯାଇଛନ୍ତି? ଯିବାକୁ ସାହସ ଅଛି? ସବୁ ଜାଗାରେ କଟନୀ ଛଟନୀ ହଉଛି। ଟୋକନ ଠିକ ସମୟରେ ଆସୁନି, ଟୋକନ ଆସିଲେ ମଧ୍ୟ ଧାନ ନିଆଯାଉନି ଏବଂ କଟନୀ ଛଟନୀ ବାହାରେ ଆହୁରି ଗୋଟେ ବଡ଼ ହତାଶ ହେଇଗଲା। ବଡ଼ ବଡ଼ ଚାଷୀମାନେ 800 ଟଙ୍କା ଲୋଭରେ ଚାଷକୁ ଫେରିଥିଲେ। ବଡ଼ ବଡ଼ ଚାଷୀମାନେ ଚାଷ କରିଥିଲେ। ସର୍ବମୋଟ 150 କୁଇଣ୍ଟାଲ ଧାନ ଜଣକୁଠୁ ନିଆଯିବ କହିଲେ। କିନ୍ତୁ ସମସ୍ତଙ୍କର ବଳକା ଧାନ ନବ ଏ କଥା କହିଲା ପରେ ଫେର କାହିଁ କଟକଣା କଲ? ଆଜି ଆପଣ ଜାଣିଛନ୍ତି କଣ ଅବସ୍ଥା। ମିଲ୍ ମାନେ ପୂର୍ବ ବର୍ଷର ଚାଉଳ ରଖିଛନ୍ତି, ସରକାର ଉଠେଇ ନାହାନ୍ତି। ମିଲରେ ଗୋଡାଉନ ଭର୍ତ୍ତି, ସେ ଧାନ ନେଇ ପାରୁନାହାନ୍ତି। ମିଲ୍ ମାନଙ୍କୁ ଏ ବର୍ଷର କଷ୍ଟମ ମିଲିଂ ମାନେ ଚାଉଳ ପେଶିବା ପାଇଁ ଅନୁମତି ମିଳିନାହିଁ। କେତେ ଅବ୍ୟବସ୍ଥା! ସବୁ ଜାଗାରେ ମଣ୍ଡିରେ ପଡ଼ିଛି ଧାନ, ମଣ୍ଡିରୁ ମିଲକୁ ଯାଇପାରୁନି, ମିଲରେ ଗୋଡାଉନ ଭର୍ତ୍ତି ହେଇକି ରହିଛି। ଚାଷୀର ଏଇ ହତାଶା ଭାବ ସବୁଆଡ଼େ ଆମେ ଦେଖୁଛୁ। ଆମେ ତ ନିଜେ ଗାଁ ଗଣ୍ଡାରେ ସବୁ ଦେଖୁଛୁ। ଆମ ପଞ୍ଚାୟତ ମାନଙ୍କରେ, ଆମ ନିର୍ବାଚନ ମଣ୍ଡଳୀରେ 20-25 ଆମର ମଣ୍ଡି ଅଛି। ସେଥିରେ ଯୋଉ ଅବ୍ୟବସ୍ଥା, ଚାଷୀ ପୁରା ହତାଶ ହେଇଗଲେଣି। ତା ହାତ କିଏ ଧରିବ? ନବୀନ ପଟ୍ଟନାୟକ ବ୍ୟତୀତ କିଏ ତାଙ୍କୁ ରାହା ଦେବ? ସେଇଥିପାଇଁ ଡାକରା ଦେଇଛନ୍ତି। ଆମେ ସମସ୍ତେ ଆଜି ସମବେତ ଭାବରେ ଏକାଠି ହେବା, ଏଇ ଚାଷୀ କୂଳକୁ ପୁଣି ଥରେ ଭରସା ଦେବା। ଏଇ ନବୀନ ପଟ୍ଟନାୟକ ଯିଏ ଆପଣଙ୍କୁ 25 ବର୍ଷ ଧରିକି ସାହାରା ହେଇଥିଲେ, ସେଇ ନବୀନ ପଟ୍ଟନାୟକ ଫେର କେବଳ ଉଦ୍ଧାର କରିପାରିବେ। ଇଏ ବିକ୍ଷୋଭ ସମାବେଶ କାହିଁକି ହେଇଛି? ଇଏ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ, ତାକୁ ଶୋଇପଡ଼ିଛି ସେ, ତାକୁ ଉଠେଇବା ପାଇଁ। ତମେ କର୍ତ୍ତବ୍ୟର ଅବହେଳା କରୁଛ, ପ୍ରତିଶ୍ରୁତି ପୂରଣ କରୁନ। ତମେ ଯଦି ସେ କଥା ନ କହିବ, ତମର ଗାଦିରେ ରହିବାର ଅଧିକାର ନାହିଁ। ତେଣୁ ଆଜି ଏ ବିକ୍ଷୋଭ ସମାବେଶ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଆପଣ ଗାଁ ଗଣ୍ଡାରୁ ଆସିଛନ୍ତି, ଚାଷୀ କୂଳକୁ ଆପଣ ଫେର ବୁଝେଇକିରି ଠିକ ଲାଇନରେ ରଖିବାକୁ ପଡ଼ିବ। ବିଜୁ ଜନତା ଦଳ କାର୍ଯ୍ୟକ୍ରମ ବାବଦରେ ତାଙ୍କୁ ସଚେତନ କରିବାକୁ। ଆହୁରି ଦୁଇଟା ବଡ଼ କଥା ନେଇକରି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆପଣ ଦେଖୁଛନ୍ତି। ଆଉ ଅନ୍ୟାୟ କଥା କହିବାନି, ରାଜରାସ୍ତାରେ ଭୁବନେଶ୍ୱର କ୍ୟାପିଟାଲ ସିଟିରେ ପ୍ରତ୍ୟେକ ଦିନ ହଣାକଟା, ପିଲାମାନେ ଖଣ୍ଡା ତରୱାଲ ଧରିକିରି ଉନ୍ମତ୍ତ ଯୁବକମାନେ ହଣାକଟା କରୁଛନ୍ତି। ଏଇଠି ପୁଲିସ ପ୍ରଶାସନ ଶୋଇକି ରହିଛି। ସରକାର ଏଇଠି ତାଙ୍କର ହେଡକ୍ୱାର୍ଟର ହେଇଛି। ଆଇନ ଶୃଙ୍ଖଳା ଅଛି ବୋଲି କେହି ଗର୍ବର ସହିତ ଜଣେ ବି ସରକାରୀ ବିଭାଗରେ, ସରକାରୀ ଦଳର କେହି ଜଣେ କହିପାରିବେ ସବୁ ଜାଗାରେ। ତାପରେ ଯୋଉ କଥା କହୁଥିଲେ ଆଜି ମହିଳାମାନଙ୍କ କଥା, ମହିଳାମାନଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ପ୍ରତ୍ୟେକ ଦିନ ଛୋଟ ଛୋଟ ଛୁଆଙ୍କ ପ୍ରତି ନିର୍ଯାତନାଠୁ ଆରମ୍ଭ କରିକି ମହିଳାମାନଙ୍କୁ ଦୁଷ୍କର୍ମ, ଗଣଦୁଷ୍କର୍ମ କରିବା ସହିତ ଆହୁରି ବହୁତ କଥା, ବହୁତ କ୍ଷେତ୍ରରେ, ଚାକିରି ବାକିରି କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ ଆପଣ ଦେଖୁଛନ୍ତି, ଝିଅ ଛୁଆମାନେ ପାଠ ପଢୁଛନ୍ତି, ବାପାଙ୍କୁ ଛାଡ଼ିକି ଆସୁଛନ୍ତି। ସେଠି କ'ଣ ସବୁ ହଉଛି? ସେଠି ଆତ୍ମହତ୍ୟା ହଉଛି, ଆତ୍ମଦାହ ହଉଛି। ଏଇ ଘଟଣା କେବେ ଆମେ କାନରେ ଶୁଣୁନଥିଲୁ। ଶହ ଶହ ହଜାର ହଜାର ସଂଖ୍ୟାରେ ଏଇ ସଂଖ୍ୟା ଏତେ ମାତ୍ରାରେ ବଢିଛି, ଗୋଟେ ସରକାର ଥିଲା ଭଳି ଆମେ ଅନୁଭବ କରୁନୁ। ତେଣୁ ହେ ବନ୍ଧୁଗଣ, ଆଜି ଗୋଟେ ସୁବର୍ଣ୍ଣ ମୁହୂର୍ତ୍ତ, ଆପଣମାନେ ଏକାଠି ହେଇଛନ୍ତି। ଏ ସ୍ୱରକୁ ଆପଣ ଗାଁ ଗଣ୍ଡାକୁ ନେବାକୁ ପଡ଼ିବ, ଗାଁ ଗଣ୍ଡାକୁ ନେବାକୁ ପଡ଼ିବ। ଲୋକଙ୍କୁ ସଚେତନ କରାଇବେ। ଲୋକଙ୍କୁ ସଚେତନ ଏଇଆ କରିବା ଯେ ଆମେ ଗୋଟେ ଭୁଲ କରିଛନ୍ତି ଗତ ନିର୍ବାଚନରେ, ଭୁଲ ଜାଗାରେ ଭୋଟ ଦେଇଛନ୍ତି, ଗୋଟେ ଭୁଲ ସରକାର କ୍ଷମତାକୁ ଚାଲି ଆସିଛି। ତେଣୁ ୟାର କ'ଣ ପ୍ରତିକାର ହେଇପାରିବ, ଆପଣମାନେ ତାକୁ ନିଶ୍ଚିତ ଭାବରେ ଚିନ୍ତା କରିବେ, ଦାୟିତ୍ୱ ନେବେ। ଆଜି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବେ, ଉଦ୍ବୋଧନ କରିବେ। ଆପଣ ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ରହିବେ ଏବଂ ଶୃଙ୍ଖଳାର ସହିତ ଇଏକୁ ସମାପନ ହେବ। ସେ କଥା କହିକି ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ନମସ୍କାର।
ବିଜୁ ଜନତା ଦଳର ରାଜ୍ୟସ୍ତରୀୟ ସମସ୍ତ ନେତୃବୃନ୍ଦ, ସାରା ଓଡ଼ିଶାରୁ, ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା
ସମସ୍ତଙ୍କୁ ଅନୁରୋଧ, ଚେୟାରରେ ଯାଇକିରି ବସିଯାଆନ୍ତୁ ସମସ୍ତେ। ସବୁ ଯୁବସାଥୀ, ଛାତ୍ରସାଥୀଙ୍କୁ ଅନୁରୋଧ, ଏଠି ଟିକେ ଭିଡ଼ କରନ୍ତୁ ନାହିଁ। ସଭାପତିଙ୍କର ଆସିବାର ସମୟ ହେଇଗଲାଣି। ଆଗରେ ମଧ୍ୟ ସମସ୍ତେ ଦୟାକରି ଚେୟାରରେ ବସିଯାଆନ୍ତୁ। ବନ୍ଧୁଗଣ, ସମସ୍ତଙ୍କୁ ଅନୁରୋଧ, ବସିଯାଆନ୍ତୁ। ଆପଣ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ଦୟାକରି ବସିଯାଆନ୍ତୁ ବନ୍ଧୁଗଣ।
ସମସ୍ତ ପଞ୍ଚାୟତରୁ ଆସିଥିବା ମୋର ବିଜୁ ଜନତା ଦଳର କର୍ମୀ, ନେତା, ଚାଷୀ ଭାଇମାନେ ସମସ୍ତେ ଆଜି ଏହି ସମାବେଶରେ ସାମିଲ ହୋଇ କିପରି ଭାବରେ ଓଡ଼ିଶାର ପ୍ରତ୍ୟେକ ଚାଷୀ ନ୍ୟାୟ ପାଇବେ, ଯେଉଁମାନେ କି ପ୍ରତ୍ୟେକ ଦିନ ଓଡ଼ିଶାର ପ୍ରତ୍ୟେକ ମଣ୍ଡିରେ ଭାରତୀୟ ଜନତା ପାର୍ଟିର ଦଲାଲମାନଙ୍କ ଦ୍ୱାରା, ସେମାନଙ୍କ ନେତାମାନଙ୍କ ଦ୍ୱାରା, ସେମାନଙ୍କ ବିଧାୟକମାନଙ୍କ ଦ୍ୱାରା, ସେମାନଙ୍କ ମନ୍ତ୍ରୀମାନଙ୍କ ଦ୍ୱାରା ଶୋଷଣର ଶିକାର ହେଉଛନ୍ତି। ଏଭଳି ପରିସ୍ଥିତି କେବେ ମଧ୍ୟ ଓଡ଼ିଶାରେ ଦେଖାଯାଇନଥିଲା ଯେ ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କୁ ଶୋଷଣ କରାଯିବ, ସେମାନଙ୍କୁ ଅତ୍ୟାଚାର କରାଯିବ ଏବଂ ସେମାନଙ୍କର ମେରୁଦଣ୍ଡକୁ ଭାଙ୍ଗିଦେବା ପାଇଁ ସମସ୍ତ ପ୍ରକାର ପ୍ରୟାସ କରାଯିବ। ବନ୍ଧୁଗଣ, ଏହାର ଉଚିତ ଜବାବ ଦେବାର ସମୟ ଆସିଯାଇଛି। ଆଜି ନବରଙ୍ଗପୁର ଜିଲ୍ଲାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ, ଢେଙ୍କାନାଳରୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ବିଜୁ ଜନତା ଦଳର କର୍ମୀ ଏବଂ ନେତାମାନେ ଚାଷୀର ସ୍ୱାର୍ଥ ରକ୍ଷା କରିବା ପାଇଁ ଅହରହ ସଂଗ୍ରାମ ଚଳାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ହେଲା, ଆମେ ଦେଖିବାକୁ ପାଉଛୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମଣ୍ଡିରେ ଟୋକେନ ଲ୍ୟାପ୍ସ ହେବାକୁ ଆରମ୍ଭ ହୋଇଛି। ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଗତକାଲି ନବରଙ୍ଗପୁର ଜିଲ୍ଲାର ସରୁଗଡ଼ା ମଣ୍ଡିରେ 52ଟି ଟୋକେନ ଲ୍ୟାପ୍ସ ହେଇଛି। ଯଦି ଏଭଳି ଟୋକେନ ଲ୍ୟାପ୍ସ ହେବ, ତାହେଲେ ଚାଷୀମାନଙ୍କୁ ଆତ୍ମହତ୍ୟା କରିବା ଛଡ଼ା ସେମାନଙ୍କର ପାଖରେ କୌଣସି ଉପାୟ ରହିବ ନାହିଁ। ଏଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ସମସ୍ତ ବିଜୁ ଜନତା ଦଳର ନେତାମାନେ, ସମସ୍ତ କର୍ମୀ ଭାଇମାନେ, ଛାତ୍ର ନେତାମାନେ, ଯୁବକ ନେତାମାନେ, ଆମେ ସମସ୍ତ ମଣ୍ଡିକୁ ଯିବା, ସମସ୍ତ ମଣ୍ଡିରେ ଉପସ୍ଥିତ ରହିବା। ଯୋଉମାନଙ୍କର ବି ଟୋକେନ ଲ୍ୟାପ୍ସ ହେଇଛି, ଯୋଉମାନଙ୍କର କି ଧାନ ଉଠା ହଉନାହିଁ, ସେଠାରେ ଆମେ ସମସ୍ତେ ଉପସ୍ଥିତ ରହି ସେଠାକାର ଉପସ୍ଥିତ ଥିବା ସମସ୍ତ ସରକାରୀ କର୍ମଚାରୀ, ଦଳୀୟ ନେତା ସମସ୍ତଙ୍କୁ ବାଧ୍ୟ କରିବା ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, ସେମାନଙ୍କର ମନ୍ତ୍ରୀମାନଙ୍କୁ ଯେ ସେହି ଜାଗାରେ, ସେହି ସ୍ଥାନରେ ଧାନକୁ ଉଠାଇବେ, ନଚେତ ଆଗାମୀ ଦିନରେ ସାରା ଓଡ଼ିଶାରେ ବନ୍ଦ ଡାକରା ଦିଆଯିବ, ରାଜରାସ୍ତା ଅଚଳ କରାଯିବ, କୌଣସି ସରକାରୀ ଅଫିସ ଖୋଲା ରହିପାରିବ ନାହିଁ। କାରଣ ଯୋଉ ଚାଷୀଙ୍କର ଭବିଷ୍ୟତ ତିଆରି କରିବା ପାଇଁ ସମ୍ମାନୀୟ ନେତା ନବୀନ ପଟ୍ଟନାୟକ 24 ବର୍ଷ କାଳ ଅହରହ ପରିଶ୍ରମ କରିଥିଲେ, ସେମାନଙ୍କୁ ଦଣ୍ଡରେ ଅଣ୍ଟା ସଳଖ କରି ଠିଆ ପାଇଁ ସେମାନଙ୍କୁ ଶକ୍ତି ଦେଇଥିଲେ, ଆଜି ସେଇ ଚାଷୀମାନଙ୍କୁ ତଳି ତଳାନ୍ତ କରିବା ପାଇଁ ସରକାର ଚକ୍ରାନ୍ତ କରୁଛି। କଦାପି କରିବାକୁ ଦିଆଯିବ ନାହିଁ। ମୁଁ ଯୁବକ ଭାବରେ ସମସ୍ତ ଦଳୀୟ ନେତାଙ୍କୁ, କର୍ମୀଙ୍କୁ, ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହିଁବି, ଆର ପାର ଲଢ଼େଇ ହେଉ, ନିର୍ଣ୍ଣାୟକ ଲଢ଼େଇ ହେଉ, ଗୋଟେ ବି ମଞ୍ଜି, ଗୋଟେ ବି ଧାନ କିପରି ଭାବରେ ଚାଷୀଙ୍କର ମଣ୍ଡିରେ ନ ରହିଯିବ, ସେଥିପାଇଁ ବିଜୁ ଜନତା ଦଳର ସମସ୍ତ ନେତା କର୍ମୀ ପ୍ରୟାସ କରନ୍ତୁ। ଧନ୍ୟବାଦ, ନମସ୍କାର।